ଆଜି ପବିତ୍ର ଜନ୍ମାଷ୍ଟମୀ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଶେଷ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ବେଶ ନିଷ୍ଠାର ସହ ପାଳନ କରାଯିବ ଶ୍ରୀମନ୍ଦିରରେ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଶାର୍ଦ୍ଧରେ ଏହି ନୀତି ସମ୍ପନ୍ନ କରିବେ। ଏଥିପାଇଁ ସନ୍ଧ୍ୟା ୭ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି।
ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳୀ ଅଙ୍କିତ କରିଥାନ୍ତି ପୂଜା ପଣ୍ଡା ସେବାୟତମାନେ। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯାଇଥାଏ। ମହାଜନ ସେବକ ଦୁଇ ଜଣ ଦେବକୀ ଓ ବସୁଦେବ ହୋଇ ପାଳନ କରିଥାନ୍ତି ଏହି ଜନ୍ମନୀତି।
ସନ୍ଧ୍ୟାଧୂପ ପରେ ସମସ୍ତ ନୀତି ଗୋପନୀୟ ଭାବରେ ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ତତପରେ ମହାପ୍ରଭୁଙ୍କର ଯାତ୍ରା କରିବେ ଏବଂ ନାଭିକଟା ମଣ୍ଡପରେ ନାଭିକ ଛେଦନ ହେବ। ଜଗମୋହନରେ ପବିତ୍ର ଦୋଳି ଉପରେ ମହାପ୍ରଭୁ ବିରାଜମାନ କରିବେ। ଏମନ୍ତ ପ୍ରକାରର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ହରିଜନ୍ମାଷ୍ଟମୀ ନୀତି ଅତ୍ୟନ୍ତ ଭାବ ଗମ୍ଭୀର ବାତାବରଣ ଭିତରେ ଅନୁଷ୍ଠିତ ହେବ।
ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ଜନ୍ମାଷ୍ଟମୀ। ଏହି ଅଷ୍ଟମୀ ତିଥିକୁ ସମସ୍ତେ ଅନେଇ ବସିଥାନ୍ତି। ଖାଲି ମନୁଷ୍ୟ ନୁହଁ, ଗନ୍ଧର୍ବ ମାନେ ମଧ୍ୟ ଅନେଇ ବସିଥାନ୍ତି, କିନ୍ନର ମଧ୍ୟ ଅନେଇ ବସିଥାନ୍ତି, କେତେବେଳେ ମହାପ୍ରଭୁ ଜନ୍ମ ହେବେ। ଏହି ଜନ୍ମ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାଲି ସପ୍ତମୀ ଠାରୁ ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା।
ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ନୀତି। ସେହିଭଳି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶେଷ କରାଯାଇଥାଏ ଶ୍ରୀକୃଷ୍ଣ ଜନ୍ମନୀତି। ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ତେବେ ଜନ୍ମାଷ୍ଟମୀ ପାଇଁ ବିଶେଷ ନୀତିକାନ୍ତି ଥିବାରୁ ସନ୍ଧ୍ୟା ୭ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
দেখছি যে লোক শিক্ষা, মানে মানুষকে শিক্ষা দিতে নিয়ে এসছেন যে খারাপ কাজ করলো তারকে একটু শাস্তি পেতে হবে। পৃথিবীতে এসছি সবাই সবার জন্য, মানুষ জন্ম নিয়েছি, মানুষ হচ্ছে সবথেকে শ্রেষ্ঠ জীব। এই জীবকে যেন সুন্দরভাবে রাখে, ভালো রাখে, হিংসা, মারামারি, কাটাকাটি এর থেকে যেন দূরে থাকে, প্রভু জগন্নাথের সেটাই বার্তা।
जन्माष्टमी है, भगवान ने बुलाया है इसलिए आप आई हूँ। मेरा सौभाग्य है कि आज यहाँ पे खड़ी हूँ और हम आते हैं, हर साल आते हैं, लेकिन आज के दिन में आना बहुत बड़ी बात है।
ଆଜି ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମନୀତି ପାଳନ ହୋଇଥିବା ବେଳେ ଆସନ୍ତାକାଲି ନନ୍ଦୋତ୍ସବ ପାଳନ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.